କୌଣସି ଦଳ ନିର୍ବାଚନ ବିଜୟୀ ହେବା ବା ପରାଜୟ ହେବା ପଛରେ ବା ପରାଜୟ ବରଣ କରିବା ପଛରେ ଗୋଟିଏ ଫ୍ୟାକ୍ଟର ନଥାଏ, ଅନେକ ଦିଗ ତାର ରହିଥାଏ। ଯେମିତିକି ଆପଣ କହୁଥିଲେ ଯେ ହେଭି ୱେଟ୍ ମାନେ, ଏବଂ ଅନ୍ୟ ଗୋଟେ କଥା କହୁଥିଲେ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି। ନିଶ୍ଚିତ ଭାବେ ବିଜେଡ଼ି ଦୀର୍ଘମିଆଦୀ ଯୋଜନା କରିଥିଲା। ଅନେକ ଦିନ ପୂର୍ବରୁ, ପାଖାପାଖି ମାସେ ପୂର୍ବରୁ ତାଙ୍କର ଦଳୀୟ ନେତା, ମନ୍ତ୍ରୀ ଏବଂ ହେଭିୱେଟ୍ ସେମାନେ ଆସି ଏଠି ଡେରା ପକାଇଥିଲେ ଏବଂ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ, ଯାହାକି ବିଜେପି କ୍ଷେତ୍ରରେ ଦେଖାଯାଇ ନଥିଲା। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ କଥା ଯଦି କହିବା, ତାଙ୍କର ଭିଜିବିଲିଟି ନଥିଲା, କୌଣସି ପ୍ରଚାର କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିନଥିଲା ଏବଂ ନାଉରୀ ନାୟକ ପ୍ରଚାର କରୁଥିଲେ, ଜୟନାରାୟଣ ମିଶ୍ର ଯଦି ପ୍ରଚାର ସାମିଲ ହେଇଥିଲେ, କିନ୍ତୁ ସାଂସଦଙ୍କୁ ଦେଖିବାକୁ ମିଳିନଥିଲା। ଯେତେବେଳେ କି ବିଜେଡ଼ି ପାଇଁ ରାଜ୍ୟସ୍ତରୀୟ ନେତା, ମନ୍ତ୍ରୀ, ବିଧାୟକ ଏବଂ ପପୁଲାର ନେତାମାନେ ଏଠି ପହଞ୍ଚିଥିଲେ, ରଣନୀତି ପ୍ରସ୍ତୁତ କରିଥିଲେ, ଛୋଟ ଛୋଟ ମିଟିଂ କରିଥିଲେ। କିନ୍ତୁ ସେହି ତୁଳନା ଯଦି ଦେଖିବେ, ତୁଳନାତ୍ମକ ଭାବେ ବିଜେପିର ପ୍ରସ୍ତୁତି ସେମିତି ଦେଖାଯାଉନଥିଲା। ଇଏ ହେଉଛି ଗୋଟିଏ ଦିଗ। ଅନ୍ୟ ଦିଗଟି ହେଉଛି ଏ ଅଞ୍ଚଳରେ ଯାହା ପ୍ରସଙ୍ଗ ଅଛି, ମୁଖ୍ୟ ଗୋଟେ ବର୍ଣ୍ଣିଂ ଇସ୍ୟୁ ହେଉଛି ଚାଷୀମାନଙ୍କର ଅଭାବୀ ଧାନ ବିକ୍ରି, ଚାଷୀ ସମସ୍ୟା, ଚାଷ ଓ ଚାଷୀ ସମସ୍ୟା ପଶ୍ଚିମ ଓଡ଼ିଶା ସମେତ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଇସ୍ୟୁ। କିନ୍ତୁ ହୁଏତ ସେଇ ଇସ୍ୟୁରୁ ବିରୋଧୀ ବିଜେପି ଫାଇଦା ନେଇପାରିଲା ନାହିଁ ବା ତାକୁ ଲୋକମାନଙ୍କ ପାଖ ନିକଟରେ ପହଞ୍ଚାଇ ପାରିଲା ନାହିଁ। ସେପରି କେନ୍ଦ୍ରୀୟ ଯୋଜନା ଗୁଡ଼ିକର ଯେଉଁ ରାଜ୍ୟକରଣ କରାଯାଉଛି, ତାକୁ ହୁଏତ ବିଜେପି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିନଥିବ। ୟା ବ୍ୟତୀତ ଆଉ କିଛି ହିଡେନ୍ ଫ୍ୟାକ୍ଟର ଅଛି, ଯାହାକି ମୁଁ ହୁଏତ ଟେଲିଭିଜନରେ କହିପାରିବି ନାହିଁ, ଯାହାକି ସମସ୍ତେ ଜାଣନ୍ତି ଅନେକ ଜିନିଷ, ଯାହାକି ବିରୋଧୀମାନେ ସେ କଥା ହୁଏତ କହିବେ। କିନ୍ତୁ ଯେହେତୁ ଗୁଡ଼ାଏ ଫ୍ୟାକ୍ଟର ରହିଛି, କେଉଁଠି ନା କେଉଁଠି ନିଶ୍ଚିତ ନିର୍ବାଚନ ପରିଚାଳନାରେ ବା ଫ୍ଲୋର ମ୍ୟାନେଜମେଣ୍ଟରେ କିଛି ତ୍ରୁଟି ରହିଥିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଚିତ୍ର ସ୍ପଷ୍ଟ ଅଛି, ଅନ୍ୟ 7ଟି ଯାହା କହୁଥିଲେ ଆପଣ ବାମରାରେ, କିନ୍ତୁ ସେଠି ବିଜେଡ଼ି ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବାମରାରେ କିନ୍ତୁ ବିଜେଡ଼ି ବନାମ କଂଗ୍ରେସ ସେଠି ଫାଇଟ୍ ଚାଲିଛି। ଯଦିଓ କଂଗ୍ରେସ ଗତଥର ମଧ୍ୟ ଶୂନ ହାସଲ ଦଖଲ କରିଥିଲା, କୌଣସି ଆସନ ପାଇନଥିଲା। ଏଥର ମଧ୍ୟ ଆଶା କରାଯାଉଥିଲା ହୁଏତ ଯୁଯୁମୁରାରେ କଂଗ୍ରେସର ସ୍ଥିତି ଭଲ ଥିଲା, ସେଠିକାର ଯେ ପ୍ରାର୍ଥୀ ରହିଥିଲେ, କିନ୍ତୁ ବାମରା 2ରେ ଫାଇଟ୍ ହେବ ବୋଲି ମଧ୍ୟ ପୂର୍ବରୁ ଜଣାପଡ଼ୁଥିଲା ଯେ କଂଗ୍ରେସ ବିଜେଡ଼ି ସହିତ ଯାହାକି ଫାଇଟ୍ ହେଉଛି ସେଠି।